ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟ କିପରି ପରିବର୍ତ୍ତନ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଗତ ଅଧ୍ୟାୟରେ ଆମେ ଜାଣିଥିଲେ ଯେ କେଉଁ କେଉଁ ଖରାପ ଗୁଣ ଗୁଡ଼ିକ ରହିଲେ ମଣିଷର ଭାଗ୍ୟ ଖରାପ ହୋଇଥାଏ ଏବଂ କେଉଁ କେଉଁ ପ୍ରତିକାର ମାଧ୍ୟମରେ ଆମେ ତାକୁ ମଧ୍ୟ ବଦଳାଇ ପାରିବା। ଆଜିର ଅଧ୍ୟାୟରେ ଜାଣିବା ଆମେ କେଉଁ କେଉଁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଆମର ଭାଗ୍ୟ ମଧ୍ୟ ବଦଳିଥାଏ ବା କାହା ଦ୍ୱାରା ଆମ ଭାଗ୍ୟ ପରିବର୍ତ୍ତନ ହେବାର ଯୋଗ ଗୁଡ଼ିକ ରହିଥାଏ। ଏହାକୁ ଆମେ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିବା। କିଛି ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଗୋଟେ ବ୍ୟକ୍ତିର ଭାଗ୍ୟ ମଧ୍ୟ ବଦଳିଥାଏ, ତାକୁ ଆମେ ପ୍ରଥମେ ଜାଣିବା। ତତ୍ପରେ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଏହାକୁ ମଧ୍ୟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଜୀବନରେ ଆପଣ ଲକ୍ଷ୍ୟ କରୁଥିବେ, କିଛି କିଛି ଲୋକଙ୍କ ସଂସ୍ପର୍ଶରେ ଗୋଟେ ବ୍ୟକ୍ତି ଆସିଲା ପରେ ତା ଭାଗ୍ୟ ଧୀରେ ଧୀରେ ବଦଳୁଛି କିମ୍ବା ତା ଭାଗ୍ୟ କ୍ଷେତ୍ରରେ ଅବନତି ମଧ୍ୟ ହେଉଛି। ଆପଣମାନେ ଦେଖୁଥିବେ, ବଡ଼ ବଡ଼ ନେତାଙ୍କ ପାଖରେ କିଛି କୁଜି ନେତା ମଧ୍ୟ ରହିଥାନ୍ତି। କୁଜି ନେତାଙ୍କର ପାୱାର ସେ ପର୍ଯ୍ୟନ୍ତ ରହିଥାଏ ଯେପର୍ଯ୍ୟନ୍ତ ବଡ଼ ନେତାଙ୍କର ପଦପଦବୀ ରହିଥାଏ। ତେଣୁ ଏଥିରୁ ଆମେ ଏହା ବୁଝୁଛେ ଯେ ନିଶ୍ଚିତ ପ୍ରକାରେ ସେମାନଙ୍କର ପ୍ରଭାବରେ ଏ କୁଜି ନେତାମାନେ ପ୍ରଭାବିତ ରହିଛନ୍ତି। ତାଙ୍କ ପାଖକୁ ମଧ୍ୟ କିଛି ନା କିଛି ଶକ୍ତି ବା ପରାକ୍ରମ ବା ପାୱାର କ୍ଷମତା କିଛି ଆସୁଛି। ଆଉ କିଛି ସ୍ଥଳରେ ଆପଣମାନେ ଦେଖୁଥିବେ ଯେ କିଛି ବ୍ୟକ୍ତି ରହିଛନ୍ତି, ଆପଣଙ୍କର ସଂସ୍ପର୍ଶରେ ଯେବେଠାରୁ ସେମାନେ ଆସିଲେଣି ଆପଣଙ୍କର ନିଜର ଉନ୍ନତି ପ୍ରଗତି ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, ସେମିତି ଲକ୍ଷଣଯୁକ୍ତ ବ୍ୟକ୍ତି ଏ ସମାଜରେ ଅନେକ ମଧ୍ୟ ରହିଛନ୍ତି। ଆସନ୍ତୁ ସେ ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କ ବିଷୟରେ ଆମେ ଜାଣିବା। ଯେଉଁ ବ୍ୟକ୍ତିର ଆଖି ପତା ତଳକୁ କଳାଯାଇ ରହିଥାଏ, ସେ ବ୍ୟକ୍ତି ଅନ୍ୟମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ଯେଉଁ ବ୍ୟକ୍ତିର ତଳ ଓଠ ପାଖରେ କଳାଯାଇ ରହିଥାଏ, ସେ ବ୍ୟକ୍ତି ମଧ୍ୟ ଅନ୍ୟମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ଯେଉଁ ବ୍ୟକ୍ତିର ଛାତି ପାଖରେ ବେକ ତଳକୁ କଳାଯାଇ ଗୁଡ଼ିକ ରହିଥାଏ, ସେ ବ୍ୟକ୍ତି ମଧ୍ୟ ଅନ୍ୟମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ଯେଉଁ କନ୍ୟାର ସୁନ୍ଦର ବଡ଼ ବଡ଼ ଆଖି ପଦ୍ମଫୁଲ ସଦୃଶ ରହିଥାଏ, ସେ କନ୍ୟା ମଧ୍ୟ ଅନ୍ୟମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ଏବଂ ଯେଉଁ କନ୍ୟାର ଲମ୍ବା କେଶ ରହିଥାଏ, ସେ କନ୍ୟା ମଧ୍ୟ ଅନ୍ୟମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ଏବଂ ଯେଉଁ ବ୍ୟକ୍ତିର ପାଦରେ ଏବଂ ହାତ ପାପୁଲିରେ ମାଛ ଚିହ୍ନ ରହିଥାଏ, ସେ ବ୍ୟକ୍ତି ମଧ୍ୟ ଅନ୍ୟମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ଏମିତି ଲକ୍ଷଣଯୁକ୍ତ ବ୍ୟକ୍ତିମାନେ ଅନ୍ୟମାନଙ୍କର ଭାଗ୍ୟ ପରିବର୍ତ୍ତନ କ୍ଷେତ୍ରରେ ଅନେକ ଭୂମିକା ଗୁଡ଼ିକ ମଧ୍ୟ ନିଭାଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କେଉଁ କେଉଁ ବ୍ୟକ୍ତିଙ୍କ ସହଯୋଗରେ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହାକୁ ଆମେ ଜାଣିବା ପାଇଁ ହେଲେ ଆପଣ ନିଜ ଜନ୍ମଜାତକ ଦେଖନ୍ତୁ। ଜନ୍ମଜାତକର ନବମାଧିପତି କେଉଁ ଭାବରେ ବସିଛି ତାକୁ ଦେଖନ୍ତୁ। ଆପଣଙ୍କର ନବମାଧିପତି ଯଦି ଲଗ୍ନରେ ବସିଥାନ୍ତି, ତାହେଲେ ଆପଣ ବହୁତ ଭାଗ୍ୟବାନ, ଜନ୍ମରୁ ଭାଗ୍ୟ ନେଇକରି ଆସିଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଉଦୟ କ୍ଷେତ୍ରରେ ଆପଣଙ୍କର ନିଜର ଭୂମିକା ଅଧିକ ରହି ଏବଂ ନିଜ ପରିଶ୍ରମରେ ଆପଣ ନିଜ ଭାଗ୍ୟକୁ ପରିବର୍ତ୍ତନ କରିବେ ଏବଂ ତୁମ ଆଈ ମା ଏବଂ ମାମୁଁ ଘର ଜେଜେଙ୍କ ଭୂମିକା ମଧ୍ୟ ସେଥିରେ ଅନେକ ରହିବ। ସେମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଅଧିକ ଉନ୍ନତି ହେବ। ଆପଣଙ୍କର ଭାଗ୍ୟାଧିପତି ଯଦି ଦ୍ୱିତୀୟ ସ୍ଥାନରେ ବସିଥାଏ, ତାହେଲେ ଆପଣଙ୍କର ପରିବାରର ସହଯୋଗରେ ଆପଣଙ୍କର ଭାଗ୍ୟ ଉଦୟ ହେବ ଏବଂ ସେମାନଙ୍କର ଭୂମିକା ଆପଣଙ୍କର ଭାଗ୍ୟ ଉଦୟ କ୍ଷେତ୍ରରେ ଅନେକ ରହିବ। ଆପଣଙ୍କର ନବମାଧିପତି ଯଦି ତୃତୀୟ ସ୍ଥାନରେ ବସିଥାଏ, ତାହେଲେ ଆପଣଙ୍କର ସାନ ଭାଇ ଭଉଣୀ କିମ୍ବା ଆପଣଙ୍କର ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ସେମାନଙ୍କର ସହଯୋଗରେ ଆପଣ ନିଜ ଭାଗ୍ୟକୁ ମଧ୍ୟ ବଦଳାଇ ପାରିବେ। ଆପଣଙ୍କର ନବମାଧିପତି ଯଦି ଚତୁର୍ଥ ସ୍ଥାନରେ ବସିଥାଏ, ତାହେଲେ ମାଆଙ୍କ ସପୋର୍ଟରେ, ମାଆଙ୍କର ସାହାଯ୍ୟ ସହଯୋଗରେ କିମ୍ବା ଜନତାଙ୍କର ସାହାଯ୍ୟ ସହଯୋଗରେ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କର ଭାଗ୍ୟ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଆପଣଙ୍କର ନବମାଧିପତି ଯଦି ପଞ୍ଚମ ସ୍ଥାନରେ ବସିଥାନ୍ତି, ତାହେଲେ ଆପଣଙ୍କର ସନ୍ତାନ ଜନ୍ମ ହେଲା ପରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ ସନ୍ତାନଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କର ଭାଗ୍ୟ ବୃଦ୍ଧି ମଧ୍ୟ ରହିଥାଏ। ଆପଣଙ୍କର ଭାଗ୍ୟାଧିପତି ଯଦି ଆପଣଙ୍କର ଷଷ୍ଠ ସ୍ଥାନରେ ବସିଥାନ୍ତି, ତାହେଲେ ବିଳମ୍ବରେ ଭାଗ୍ୟ ଉଦୟ ହେବ ଏବଂ ଆପଣଙ୍କର ମାମୁଁ ଏବଂ ମାଉସୀଙ୍କର ସପୋର୍ଟରେ ଆପଣଙ୍କର ଭାଗ୍ୟ ଉଦୟ ହେବାର ସମ୍ଭାବନା ଗୁଡ଼ିକ ଅଧିକ ବଢ଼ିଯାଇଥାଏ। ଆପଣଙ୍କର ନବମାଧିପତି ଯଦି ସପ୍ତମ ସ୍ଥାନରେ ବସିଥାଏ, ତାହେଲେ ଆପଣଙ୍କର ଜୀବନସାଥୀ ଆସିଲା ପରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ ତାଙ୍କର ପରାମର୍ଶରେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ, କିମ୍ବା ଆପଣଙ୍କର ଦ୍ୱିତୀୟ ସନ୍ତାନ ହେଲା ପରେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ରହିବ। ତାଙ୍କର ସାହାଯ୍ୟ ସହଯୋଗରେ ମଧ୍ୟ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ, କିମ୍ବା ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ, କିମ୍ବା ଆପଣଙ୍କର ତୃତୀୟ ସାନ ଭାଇ ଭଉଣୀଙ୍କ ଦ୍ୱାରା ମଧ୍ୟ ଭାଗ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସୂଚନା ମିଳିଥାଏ। ଆପଣଙ୍କର ଭାଗ୍ୟାଧିପତି ଯଦି ଅଷ୍ଟମ ସ୍ଥାନରେ ରହିଥାନ୍ତି, ସେ ବ୍ୟକ୍ତି ଜୀବନରେ ଅନେକ ସଂଘର୍ଷ କରିଥାଏ ଭାଗ୍ୟ ଫଳ ପାଇବା ପାଇଁ। ସେ ବ୍ୟକ୍ତି ଯଦି ଜୀବନସାଥୀଙ୍କ ପରିବାରଙ୍କର ସହଯୋଗ ପାଏ, ତାହେଲେ ସେ ବ୍ୟକ୍ତିଙ୍କର ଭାଗ୍ୟ ଉଦୟ ହୋଇଥାଏ। ଅର୍ଥାତ୍ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀଙ୍କ ପରିବାରର ସପୋର୍ଟ ଦ୍ୱାରା ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ, ବା କେହି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ଆପଣଙ୍କର ଭାଗ୍ୟାଧିପତି ଯଦି ନବମ ସ୍ଥାନରେ ରହିଥାନ୍ତି, ଅତ୍ୟନ୍ତ ଶୁଭ ଯୋଗ, ଆପଣ ନିଜ ଭାଗ୍ୟ ନେଇକରି ଆସିଛନ୍ତି ଏବଂ ଆପଣଙ୍କର ପିତାଙ୍କର ସପୋର୍ଟ ଏବଂ ପିତାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଆପଣଙ୍କର ଭାଗ୍ୟ ଉଦୟ କ୍ଷେତ୍ରରେ ରହିବ, କିମ୍ବା ଆପଣଙ୍କର ଗୁରୁ, ଆପଣଙ୍କର ଶିକ୍ଷକ କିମ୍ବା କୌଣସି ସାଧୁ ସନ୍ଥଙ୍କର ସାହାଯ୍ୟ ସହଯୋଗରେ ମଧ୍ୟ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଆପଣଙ୍କର ଭାଗ୍ୟାଧିପତି ଯଦି ଦଶମ ସ୍ଥାନରେ ରହିଥାଏ, ତାହେଲେ ବିଶେଷ କରି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି କିମ୍ବା ଆପଣଙ୍କର ଉପରସ୍ଥ ଅଫିସର କିମ୍ବା ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି, ଏମାନଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ, କିମ୍ବା ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ସେଠାରେ ଉପରସ୍ଥ ବଡ଼ ଅଫିସରଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ ଉଦୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ ଏବଂ କିଛି ସ୍ଥଳରେ ପିତାଙ୍କ ସାହାଯ୍ୟ ସହଯୋଗରେ ମଧ୍ୟ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ଆପଣଙ୍କର ଭାଗ୍ୟାଧିପତି ଯଦି ବିଶେଷ କରି ଏକାଦଶ ସ୍ଥାନରେ ରହିଥାନ୍ତି, ଏହା ଅତ୍ୟନ୍ତ ଉତ୍ତମ ଯୋଗ ଏବଂ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କର ଭାଗ୍ୟ ଉଦୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ, କିମ୍ବା ଆପଣଙ୍କର ସାଙ୍ଗସାଥୀଙ୍କ ସପୋର୍ଟରେ ମଧ୍ୟ ଆପଣଙ୍କର ଭାଗ୍ୟ ଉଦୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଆପଣଙ୍କର ଭାଗ୍ୟାଧିପତି ଯଦି ଦ୍ୱାଦଶ ସ୍ଥାନରେ ବସିଥାନ୍ତି, ତାହେଲେ କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ, କିମ୍ବା ଦୂର ସ୍ଥାନରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ, କିମ୍ବା ଆପଣଙ୍କର ଦାଦାଙ୍କ ପରାମର୍ଶରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଦାଦାଙ୍କ ସହଯୋଗ ନେଇ କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଭାଗ୍ୟ ଫଳକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।